ହୋଲି ବିନା ଭାଙ୍ଗ ଅଧୁରା। ଭାଙ୍ଗ ବିନା ହୋଲି ସମ୍ପୂର୍ଣ୍ଣ ହୁଏ ନାହିଁ, କାରଣ ଲୋକମାନେ ଏହାକୁ ଥଣ୍ଡାଇ ବା ପଣା ସହିତ ମିଶାଇ ପିଅନ୍ତି। କିନ୍ତୁ ଅନେକ ଲୋକ ନିଶା ଭାବରେ ଗଞ୍ଜେଇ ଏବଂ ଅଫିମ ମଧ୍ୟ ସେବନ କରନ୍ତି। କୁହାଯାଏ ଯେ ଗଞ୍ଜେଇ ଏବଂ ଅଫିମର ନିଶା ଏତେ ଯେ ଯାହା ସହଜରେ ଯାଏ ନାହିଁ। ତେଣୁ ଆପଣ ଜାଣନ୍ତି କି କିଛି ଔଷଧରେ ମଧ୍ୟ ଗଞ୍ଜେଇ ଏବଂ ଅଫିମ ବ୍ୟବହାର କରାଯାଏ? ତେବେ ଏପରି ଔଷଧ ଖାଇବା ଦ୍ୱାରା ନିଶା ହୁଏ କି? ଆସନ୍ତୁ ଜାଣିବା। ଗଞ୍ଜେଇ ଗଛରୁ ହୁଏ ଔଷଧ। ଗଞ୍ଜେଇ ଗଛରେ କାନାବିନୋଇଡ୍ ନାମକ 100ରୁ ଅଧିକ ରାସାୟନିକ ପଦାର୍ଥ ଥାଏ। ପ୍ରତ୍ୟେକ ରାସାୟନିକ ପଦାର୍ଥର ଶରୀର ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଏ। ହେଲେ ଔଷଧରେ ବ୍ୟବହୃତ ମୁଖ୍ୟ ରାସାୟନିକ ପଦାର୍ଥ ହେଉଛି ଡେଲ୍ଟା 9 ଟେଟ୍ରାହାଇଡ୍ରୋ କାନାବିନୋଲ ବା THC ଏବଂ କାନାବିନୋଏଲ୍ ବା CBD। ଆପଣ ଜାଣନ୍ତି କି ଅନେକ ଔଷଧ ପ୍ରସ୍ତୁତିରେ ଭାଙ୍ଗର ବ୍ୟବହାର କରାଯାଏ? ଯେଉଁ ରାଜ୍ୟଗୁଡ଼ିକର ମେଡିକାଲରେ ଏପରି ମେଡିସିନକୁ ମଞ୍ଜୁରୀ ମିଳିଛି, ସେମାନେ କେବଳ ସର୍ତ୍ତ ଏବଂ ରୋଗ ଅନୁଯାୟୀ ଏହାକୁ ଡାକ୍ତରଙ୍କ ଅନୁମତି କ୍ରମେ ଏହାକୁ ସେବନ କରିପାରିବେ। ରିପୋର୍ଟ ଅନୁସାରେ ଗଞ୍ଜେଇ ପତ୍ରକୁ ଗୁରୁତର ଯନ୍ତ୍ରଣା, ମାଂସପେଶୀ କ୍ରାମ୍ପ, କର୍କଟ ଚିକିତ୍ସା, ବାନ୍ତି, HIV ଇତ୍ୟାଦି ଔଷଧରେ ବ୍ୟବହାର କରାଯାଏ। ଡାକ୍ତରଙ୍କ ବିନା ଅନୁମତିରେ କରନ୍ତୁନି ଏହି ଔଷଧ ସେବନ। ଡାକ୍ତରଙ୍କ ଅନୁମତି ବିନା ଏହି ଔଷଧ ଖାଇଲେ ଏହା ଆପଣଙ୍କୁ କ୍ଷତି କରିପାରେ। ସାଧାରଣତଃ ଏହି ଔଷଧ ଖାଇବା ପରେ ନିଦ ଅନୁଭବ ହୁଏ। ତେଣୁ ଏହି କାରଣରୁ ଯଦି ଆପଣ ଗାଡ଼ି ଚାଳନା କରୁଛନ୍ତି କିମ୍ବା ଖରାରେ ବାହାରକୁ ଯାଉଛନ୍ତି, ତେବେ ଏହି ଔଷଧ ସେବନ କରନ୍ତୁ ନାହିଁ, ନଚେତ୍ ସାମାନ୍ୟ ନିଶାଗ୍ରସ୍ତ ହେବାର ସମ୍ଭାବନା ଥାଏ। ପିଲାଙ୍କଠାରୁ ଏହି ଔଷଧ ଦୂରେଇ ରଖନ୍ତୁ, କାରଣ ପିଲାମାନେ ଭୁଲବଶତଃ ସେଗୁଡ଼ିକୁ ଗିଳିଦେବାର ଆଶଙ୍କା ଥାଏ, ଯାହାଫଳରେ ଶ୍ୱାସକ୍ରିୟାରେ ସମସ୍ୟା ଏବଂ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ଗମ୍ଭୀର ହୋଇପାରେ। କେମିତି ପାଇବେ ଏହି ଔଷଧ? ମେଡିକାଲରେ କାନାବିସ୍ ଔଷଧ ପାଇବା ପାଇଁ ଆପଣଙ୍କୁ ସେହି ରାଜ୍ୟରେ ଲାଇସେନ୍ସ ପ୍ରାପ୍ତ ଡାକ୍ତରଙ୍କଠାରୁ ଏକ ଆଇନ ଅନୁଯାୟୀ ଏକ ଲିଖିତ ଅନୁମତି ପତ୍ର ବା ଡାକ୍ତରୀ ଚିଠା ଥିବା ଆବଶ୍ୟକ। ତେବେ ଭାଙ୍ଗପତ୍ରରୁ ନିର୍ମିତ ଅନେକ ଔଷଧକୁ ଅନେକ ରାଜ୍ୟରେ ଅନୁମତି ରହିଛି। Bureau report, Nandighosh digital.